ଧୁମଧାମ ହର୍ଷ ଉଲ୍ଲାସରେ ପାଳିତ ହେଲା ଇନ୍ଦୁ ପୂର୍ଣ୍ଣିମା ପୂଜା ମହୋତ୍ସବ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ମଣ୍ଡାପଡ଼ା ଦାଶରଥୀ ପାଟଣାଠାରେ ମା ଖରାଖାଇ ଠାକୁରାଣୀଙ୍କ ଆଶୀର୍ବାଦରେ ଗ୍ରାମର ସମସ୍ତ ଗ୍ରାମବାସୀ ମିଳିମିଶି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ବିଶିଷ୍ଟ ଯୁବ ସମାଜସେବୀ, ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଜିନେଶ ଦାସ ମହୋତ୍ସବରେ ଉପସ୍ଥିତ ରହି ଉତ୍ସାହୀ ଯୁବକମାନଙ୍କୁ ସହଯୋଗ କରିଥିଲେ। ଉକ୍ତ ଗ୍ରାମର ରଞ୍ଜଲତା ବେହେରା, ଦିନେଶ ଦାସ, ହେମନ୍ତ ବେହେରା, ସୁଦର୍ଶନ ବେହେରା, ଅଜୟ ବେହେରା, ପ୍ରକାଶ ବେହେରା, ସରୋଜ ଜେନା, ସନ୍ତୋଷ ପରିଡ଼ା, ଅଭିରାମ ପରିଡ଼ା, ଧୀରେନ ବସ୍ତିଆ, ସୁଦର୍ଶନ ରାଉତ, ଅଶୋକ ନାୟକ, ତପନ ମଲ୍ଲିକ, କିଶୋର ଦାସ, ସୁକାନ୍ତ ଦାସ, ପ୍ରଦୀପ ଦାସ, ଦେବାଶିଷ ପଣ୍ଡା, ଅମରେଶ ପଣ୍ଡା, ଅକ୍ଷୟ ନାୟକଙ୍କ ସହିତ ତ୍ରିନାଥ ଯୁବକ ସଂଘର ଉତ୍ସାହୀ ଯୁବକମାନେ ଉପସ୍ଥିତ ଥିଲେ। ଦାଶରଥୀ ପାଟନା ଗ୍ରାମ ପୂଜା କମିଟି ମହାଦେବଙ୍କ ମୂର୍ତ୍ତିକୁ ପୂଜା କରିଥିଲେ। ପୂଜା କମିଟି ତରଫରୁ ଲଲାଟ ମହାରଣାଙ୍କ ପ୍ରଯୋଜିତ ମେଲୋଡି ସଙ୍ଗୀତ, ବିସ୍ତାର ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଜିନେଶ ଦାସ। ଦେଖନ୍ତୁ, ସର୍ବପ୍ରଥମେ ଇନ୍ଦୁ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଅବସରରେ ଯେଉଁ ଦାଶରଥୀ ପାଟଣାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ପୂଜା ଆୟୋଜନ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ଦାଶରଥୀ ପାଟଣାର ସମସ୍ତ ଆମର ପୂଜା କମିଟିର ମେମ୍ବରମାନେ କି ତଥା ଏଟା ତ୍ରିନାଥ କ୍ଲବ ଥିଲା, ତ୍ରିନାଥ କ୍ଲବର ସମସ୍ତ ମେମ୍ବରମାନେ, ତ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ଆଉ ଆଜି ଆଶା କରୁଛି ସବୁ ଶାନ୍ତି ଶୃଙ୍ଖଳା ସହିତ ବହୁତ ସମ୍ପନ୍ନ। ବେଶୀ କିଛି ଆମର ନାହିଁ, ଭାଇମାନଙ୍କ ଯାହା ସାହସ ସହଯୋଗ ସମସ୍ତଙ୍କର ରହିଛି, ବିଗତ ଦିନରେ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ।
ଆମ ସୁଭାଷ ବସ୍ତିଆ। ଆମର ଏଇଟା 100 ବର୍ଷର ପୂଜା କମିଟି। ଆମର ଆରମ୍ଭ ହେଲାଠୁ ଆମର ଏଇଠି ପୂଜା କମିଟିର ଚାଲିଛି। ଆମର ଇନ୍ଦୁ ପୁନେଇ ମହୋତ୍ସବ ଆମର ଯାତ୍ରା ନାମ। ଆମର 100 ବର୍ଷର ଯାତ୍ରା ଆମର ଏଇଠି ଆମ ଜେଜ ଅମଳରୁ ଚାଲି ଆସିଛି। ଆମେ ବି ସେଇ ଜିନିଷଟାକୁ ବଞ୍ଚେଇକି ରଖି ଚାଲିଛୁ। ଏଠି ଆସ୍ତେ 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 ଆମେ ଦିନକୁ ଦିନ ଉନ୍ନତି କରି ଚାଲିକି ମେଲୋଡ଼ି ଚଲାଉଛୁ ଆଉ।
ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।